ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ ସମୟ ହେଇଛି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ଭକ୍ତ ଏବଂ ଭଗବାନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଭକ୍ତ ଖୋଜେ ଭଗବାନଙ୍କୁ, ଭଗବାନ ଖୋଜିଥାନ୍ତି ଭକ୍ତକୁ। ଏ ଖୋଜାଖୋଜି ଭିତରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଥାଏ ଭକ୍ତ। ଭକ୍ତ ଯେତେବେଳେ ଦିବ୍ୟ ଦର୍ଶନ ପାଇଥାଏ ମହାପ୍ରଭୁଙ୍କର, କିଛି ନା କିଛି ଅନୁଭୂତି ନିଜ ଭିତରେ ରଖିଥାଏ। କାରଣ ପ୍ରକୃତରେ ମହାପ୍ରଭୁ ସବୁବେଳେ ଦର୍ଶନ ଦିଅନ୍ତି, ରୂପରେ ଦର୍ଶନ ଦିଅନ୍ତି, ବେଶରେ ଦର୍ଶନ ଦିଅନ୍ତି, ପରିକ୍ରମାରେ ଦର୍ଶନ ଦିଅନ୍ତି, ହୃଦୟରେ ଦର୍ଶନ ଦିଅନ୍ତି, ମନରେ ଦର୍ଶନ ଦିଅନ୍ତି, ଆତ୍ମାରେ ଦର୍ଶନ ଦିଅନ୍ତି। ଦର୍ଶନ ହିଁ ମହାପ୍ରଭୁଙ୍କର ଏକମାତ୍ର ଭକ୍ତ ପାଇଁକି ଉଦ୍ଦିଷ୍ଟ। ଅର୍ଥାତ୍ ଭକ୍ତ ମଧ୍ୟ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଥାଏ। ବ୍ୟାକୁଳ ଚିତ୍ତରେ ଭକ୍ତ ଯେତେବେଳେ ଭଗବାନଙ୍କର ଦର୍ଶନ ପାଇଯାଇଥାଏ, ଅପୁରନ୍ତ ଆନନ୍ଦ ଲଭିଥାଏ ପରମାନନ୍ଦଙ୍କ ଠାରୁ। କାରଣ ସମସ୍ତ ଆନନ୍ଦ ସଂସାରର ମିଳିଗଲା ବୋଲି ସ୍ୱୀକାର କରିଥାଏ ଭକ୍ତ। ଏପରି ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ସାରି ଫେରିଛନ୍ତି ଏବଂ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ଯେତେବେଳେ ନିଜର ଅନୁଭୂତି କହିସାରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଦର୍ଶନର ଅନୁଭୂତି, ଦର୍ଶନ କରିବା ପୂର୍ବରୁ ଅନୁଭୂତି, ଆମେ ପରସ୍ପର ମଧ୍ୟରେ ଯେଉଁ ଭାବ ରହିଛି ସେ ସମ୍ପର୍କରେ ଆମେ ନିଶ୍ଚିତ ଜାଣିବା। ଆମେ ସ୍ୱାଗତ କରିବା ଆମର ଭକ୍ତବନ୍ଧୁମାନଙ୍କୁ। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମିଥୁନ ନାୟକ, ରଣପୁରରୁ ଆସିଥିଲୁ।
ଆପଣ ଟିକେ ବୁଲି ଯାଆନ୍ତୁ। ଆଉ ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଦର୍ଶନ ସରିଲାଣି ନା କରିବାକୁ ଯିବେ?
ଦର୍ଶନ ସରିଲାଣି।
କେମିତି ଦର୍ଶନର ଅନୁଭବ ଆଗ କୁହନ୍ତୁ।
କାଲି ଯେତେବେଳେ ଆସିଥିଲୁ ଆମେ ଦର୍ଶନ କରିବାକୁ, ଟ୍ରେନ୍ ପକାଇ ଦେଇଥିଲା ଆମର ଜଟଣୀ ଠେଇ, 3 ଘଣ୍ଟା ପଡ଼ିକି ରହିଗଲା। କିନ୍ତୁ ଆମ ମନରେ ଥିଲା, ବହୁତ ବ୍ୟାକୁଳ ଥିଲା ଯେ କେମିତି ଦର୍ଶନ କରିବୁ ପ୍ରଭୁଙ୍କୁ। କିନ୍ତୁ ମନ ଭିତରେ ବି ଦ୍ୱନ୍ଦ୍ୱ ଥିଲା ଯେ ପ୍ରଭୁଙ୍କ ଦର୍ଶନ ହେବ କି ନାହିଁ। ତାପରେ ବି ଯାହା ହଉ, ଠିକ୍ ସମୟରେ ଆସିକି ପହଞ୍ଚି ଯାଇଥିଲୁ ଏବଂ ପ୍ରଭୁଙ୍କର ଭିତର ଦର୍ଶନ ଥିଲା। ବହୁତ ଆନନ୍ଦ ଲାଗିଲା ଆଉ ନିଜକୁ ବହୁତ ଉତ୍ସାହିତ ଲାଗିଲା। ଆଜି ବି ସକାଳୁ ଉଠିକି ଅନ୍ଧାରୁ ଆସିକି ଆମେ ଦର୍ଶନ କରିଛୁ, ମାନେ 6ଟା 15 20ରେ ବି ପ୍ରଭୁଙ୍କର ବଢ଼ିଆ ଦର୍ଶନ ହେଇଛି। ପ୍ରଭୁରି ଠାକୁରଙ୍କୁ ଆନନ୍ଦ ଲାଭ କରିଛୁ। ମାନେ ଆସିକି ଯେଉଁ ଲାଭ ଆଉ କହିଲେ ନ ସରେ, ବହୁତ ଆନନ୍ଦ ଲାଗୁଛି। ଆଉ ପୁରୀର ସବୁଠାରୁ ଶ୍ରେଷ୍ଠ ଜାଗା ହେଉଛି ପୁରୀ, ପୁରୀ ଧାମ। ଭଗବାନଙ୍କ ପାଖରେ ତ ଆମେ କହିବାକୁ ଗଲେ କିଛି କହିପାରିବାନି, ସବୁ କିଛି କରନ୍ତି ତାଙ୍କ ଦ୍ୱାରା। ଯିଏ ଅନୁଭବ କରିଛି ହିଁ ତାକୁ ଜାଣିପାରିବ। ଆମେ କିନ୍ତୁ 24 ଘଣ୍ଟା ଭିତରେ ଭଗବାନଙ୍କୁ ଟିକେ ଜାଣିବା ହେଉଛି ସବୁଠୁ ବଡ଼ ଜିନିଷ। ଆଉ 24 ଘଣ୍ଟା ଭିତରେ ଭଗବାନଙ୍କୁ ଟିକେ ମନେ ପକାଇବା ହେଉଛି କାର୍ଯ୍ୟ ଆମର। କାହିଁକିନା ଆମକୁ ମା ପେଟରୁ ଯେତେବେଳେ ଜନ୍ମ କରିକି ଆମକୁ ଛାଡ଼ିଛନ୍ତି ପ୍ରଭୁ, ମା ପେଟରେ ଯେତେବେଳେ ଥିଲେ ଏତେ ଯନ୍ତ୍ରଣା ଭୋଗ କରୁଥିଲେ ଆମେ, ସେତେବେଳେ ଯେତେବେଳେ ଭଗବାନଙ୍କୁ ଆମେ କହିକି ଆସିଥିଲେ ଯେ ମର୍ତ୍ତ୍ୟମଣ୍ଡଳକୁ ଯେତେବେଳେ ଯିବି ତୋ ନାଁଟାକୁ ଟିକେ ନେବି, ସେତେବେଳେ ଆମେ ମାୟା ମୋହରେ ପଡ଼ିକି ଆମେ ଭୁଲି ଯାଉଛେ। କିନ୍ତୁ ଆମେ ସମସ୍ତେ କେହି ଭୁଲିବା କଥା ନୁହେଁ। କାହିଁକି ସଂସାରକୁ ଆସିଛେ ମାନେ ସବୁ କଥା ଆମେ ଦେଖୁଛେ, ମାନେ ଆମ ଘର ଦ୍ୱାର ସବୁ କିଛି ଦେଖିପାରୁଛେ, ମାନେ ତା ଭିତରେ ଆମେ ଭଗବାନଙ୍କୁ ବି ଦେଖିବା ହେଉଛି ସବୁଠୁ ବଡ଼ ଜିନିଷ। ତାଙ୍କୁ ଯଦି ଆମେ ଦର୍ଶନ କରିବା ଆଉ ଆନନ୍ଦ ଲାଭ କରିବା ସବୁଠୁ ବଡ଼ ପୁଣ୍ୟ। କାହିଁକିନା ଏଇ ଶେଷ ସମୟରେ ଯେତେବେଳେ ମଣିଷ ନିଶ୍ୱାସ ତ୍ୟାଗ କରେ, ସେତେବେଳେ ଭଗବାନ ପାଖକୁ ହିଁ ଶେଷ ସମୟରେ ଯାଇକି ପହଞ୍ଚିଥାଏ ଆଉ ତାର ଯେଉଁ ନର୍କ ଯନ୍ତ୍ରଣା ବୋଲିଆ କିଛି ନଥାଏ।
ଧର୍ମଜ୍ଞାନ ସମ୍ପର୍କରେ ଆପଣଙ୍କର ବୋଧ ହୁଏ ଆପଣ ପୁସ୍ତକ ପଢ଼ାପଢ଼ି କରନ୍ତି?
ନାଇଁ, ପୁସ୍ତକ ନାହିଁ, ଏମିତି ସତ୍ସଙ୍ଗ, ଗାଁରେ ବି ଗୋଟେ ସତ୍ସଙ୍ଗ ଅଛି। ସତ୍ସଙ୍ଗକୁ ସବୁବେଳେ ସନ୍ଧ୍ୟା ଟାଇମ୍ରେ ଯାଏ, ଯେତେବେଳେ ସମୟ ମିଳେ, ଘଣ୍ଟେ ଦେଢ଼ ଘଣ୍ଟା ସବୁବେଳେ ସମସ୍ତେ ଯାଆନ୍ତି। ସେଠି ରାଧାକୃଷ୍ଣ ମନ୍ଦିର ଅଛି, ଗୋପୀନାଥ ମନ୍ଦିର ବୋଲିଆ, ରଣପୁର ଲୋଧାଚୁଆ ଗ୍ରାମ ବୋଲିଆ, ସେଠିକିନା ମୋର ଘର। ଏମିତି ମାସକେ ଥରେ ମୁଁ ପ୍ରଭୁଙ୍କ ଦୟା ଯୋଗୁଁ ଆସେ ହେରି ଏଠିକି ଟାଣି ହେଇକି। ଭଗବାନ ସବୁବେଳେ ବି ଆଣନ୍ତି, ସେଇଟା ହେଉଛି ସବୁଠୁ ମୋ ପାଇଁ ବହୁତ ଭାଗ୍ୟର କଥା। ଭଗବାନ ସବୁବେଳେ ମୋତେ ଆଣନ୍ତି ଏଠିକି ନା ମୋର ସେତିକି ଦୃଢ଼ତା ଥାଏ ଆଉ ଭଗବାନ ବି ସେତିକି ମୋତେ, ମୁଁ ଯଦି ପାଦୁଟେ ଆସେ, ଭଗବାନ କହିଛନ୍ତି ଦୁଇ ପାଦ ମୁଁ ଭିଡ଼ିକି ଆଣେ। ତେଣୁକରି ମୁଁ ସବୁବେଳେ ପାଇଁ ଭଗବାନ ପାଖରେ ସମର୍ପିତ ଭାବ ରଖିଛି। ସବୁ କଥା ଭଗବାନ କହିଦେଇଛନ୍ତି ଯେ ମୁଁ ଗାଳି ସହିବି, ମାଡ଼ ସହିବି, କିନ୍ତୁ କାହାର ଗର୍ବ ସହେନି। ତେଣୁକରି ସେଇ ଜିନିଷଟା ଯଦି ମଣିଷ ପାଖରେ ନଥାଏ, ତାହେଲେ ଭଗବାନ ଆଦରିକି ନିଅନ୍ତି। ଆମେ କହନ୍ତି ଯେ ଲୋକ କହନ୍ତି ଯେ ଭଗବାନଙ୍କ ଡୋରି ଲାଗିନି, କେମିତି ଯିବା? ସେଇଟା ପ୍ରଥମ ଜିନିଷ, ଠିକ୍ କଥା। କିନ୍ତୁ ତାପରେ ବି ଯଦି ତମେ କର୍ମ, ଏତେ କର୍ମ ମଣିଷ ବାନ୍ଧି ହେଇକି ରହିଯାଇଛି ସଂସାର ଭିତରେ, କେବେ ହେଲେ ବି ମଣିଷକୁ କର୍ମ ଛାଡ଼େନି।
ଯେପର୍ଯ୍ୟନ୍ତ ମରିନି ମଣିଷ, ସେ ପର୍ଯ୍ୟନ୍ତ ତା କର୍ମ ଛାଡ଼ିନି। କିନ୍ତୁ ତାପରେ ବି ଆମେ ସବୁ କର୍ମ ଛାଡ଼ି ଦେଇକି ଭଗବାନ ପାଖକୁ ଦୌଡ଼ିକି ଆସିବା ହେଉଛି ସବୁଠୁ ବଡ଼ ଭାଗ୍ୟର କଥା। ଆଉ ଭଗବାନ ପାଖକୁ ଆସିଲେ କୌଣସି ଆଶା ନିରାଶା ହୁଏନି, ସବୁ ପୂର୍ଣ୍ଣ ହେଇଥାଏ।
ଆପଣ ଯେଉଁ କହିଲେ ଆପଣଙ୍କର ସମର୍ପିତ ଭାବ ପାଇଁ ଆପଣଙ୍କୁ ମହାପ୍ରଭୁ ଡକାଉଛନ୍ତି, ନିଶ୍ଚିତ ଭାବେ ଦର୍ଶନ ଦେଉଛନ୍ତି। ସମର୍ପିତ ଭାବ ଆସିବା ପାଇଁ କ'ଣ କରିବାକୁ ପଡ଼ିଥାଏ ଆପଣଙ୍କୁ?
ସମର୍ପିତ ଭାବ ଗଲେ ଗୋଟିଏ ଜିନିଷ ହେଲା, ଆମେ ସବୁବେଳେ ମନେ ରଖିବା ଯେ ଆମେ ଯେତେବେଳେ ମା ପେଟରୁ ଆସିଛେ, ଆମେ ଜାଣିଛେ ଯେ କିଏ ଗୋଟେ ପ୍ରଭୁ ଭଗବାନ କିଏ ଗୋଟେ ଅଛି। ଆମେ ଗୋଡ଼ ହାତ କିଏ ଚଲାଉଛି, ଯେ ଗୋଡ଼ ପାଦ ଚାଲୁଛି କେମିତି? ରାତି ପାଇଲେ ହୁଏତ ଯଦି କାଲିକା ସମୟ ଯଦି ପାରାଲିସିସ୍ ହେଇଯାଏ, ଟେକିକି ନେଲେ ମଣିଷ ଟଏଲେଟ୍ ଯାଇପାରିବ, ଖାଇବାକୁ ଦେଇପାରିବ, ଜଣେ ଖାଇବାକୁ ଦେଲେ ଯାଇ ଖାଇପାରିବ। କିନ୍ତୁ କାହା ଦ୍ୱାରା ଗୋଟେ ଆମେ ପରିଚାଳିତ ହେଉଛେ। ଏ ଗୋଡ଼ ହାତ ଯଦି ଚାଲୁଛି, ଜଣେ ଚଲାଉଛି କିଏ ନା ସିଏ କିଏ ନା ଜଗନ୍ନାଥ। ହାତ ଗୋଡ଼ ନାହିଁ, ଅଧା ଅଧା ଅଛି, କିନ୍ତୁ ସବୁ କିଛି କରିପାରୁଛି। ନହେଲେ ଆପଣମାନେ ଆମେ ଦେଖୁଛେ ରାତି ପାଇଲେ ଏଇ ଟିଭି ମାଧ୍ୟମରେ ହଉ, ଯେକୌଣସି ମାନେ ଟେଲିକାଷ୍ଟରେ ଦେଖୁଛେ, କେତେ ଲୋକ ଆସିକି ଭିଡ଼ ହେଇଯାଉଛନ୍ତି ଏଠିକିନା ଆସିକି। ସକାଳ ପାଇଲା ମାନେ ରାତିରୁ ବି ଆସିକି ଗାଧେଇକି ଆସିକି ପ୍ରଭୁଙ୍କ ଦରବାରକୁ ଆସିକି ପହଞ୍ଚି ଯାଉଛନ୍ତି। କାହିଁକି ନା ଭଗବାନ ପ୍ରତି ଏତି ସମର୍ପିତ ଭାବ ଅଛି ବୋଲି ଏଠିକି ଆସିକି ସମସ୍ତେ ଭଗବାନଙ୍କ ଦ୍ୱାରସ୍ଥ ହେଉଛନ୍ତି, ଯାହାଫଳରେ ଆନନ୍ଦ ଲାଭ କରୁଛନ୍ତି। ସେଇଟା ହେଉଛି ବଡ଼ ଭାଗ୍ୟ କଥା। ଆଉ ଭଗବାନଙ୍କ ବିଷୟରେ ତ ବ୍ରହ୍ମା ବି ଶିବ ବି ବାଟବଣା ହେଇଯାଇଛି, ଆମେ କ'ଣ କହିପାରିବା? ହରି ତ ଅନନ୍ତ, ହରି କଥା ଅନନ୍ତ। ଭଗବାନଙ୍କ କଥା ଆମେ ଛାର ମାତ୍ର ମଣିଷ। ତେଣୁକରି ଆମେ ଭଗବାନଙ୍କୁ ଏତିକି ମାଗିବା ଯେ ଶରଣ ଶରଣ ତାଙ୍କ ପାଦ ତଳେ ସବୁବେଳେ ଆମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଦୟା କରୁଥାନ୍ତୁ। ଏଇଟା ହେଉଛି ବଡ଼ ଜିନିଷ।
ଜଗନ୍ନାଥଙ୍କୁ ଆପଣ କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ଭଗବାନଙ୍କୁ ତ କିଏ ବାଲ୍ୟ ହିସାବରେ, ଛୋଟ ପିଲା ହିସାବରେ ଗ୍ରହଣ କରେ, କିଏ ବୃଦ୍ଧ ହିସାବରେ। କିନ୍ତୁ ଭଗବାନଙ୍କ ତ ଅନେକ ରୂପ, ସେ କେଉଁଠି କେଉଁ ଭାବରେ ଯାଇକି ପହଞ୍ଚି ଯାଆନ୍ତି। ମାନେ କେବେ କେବେ ବୃଦ୍ଧ ହିସାବରେ ଯାଇକି ଆପଣଙ୍କ ଦ୍ୱାରସ୍ଥ ହେଇକି ଯେତେବେଳେ ପହଞ୍ଚି ଯାଆନ୍ତି, ସେତେବେଳେ ଯାଇକି ଯେତେବେଳେ ପହଞ୍ଚି ଯାଆନ୍ତି ଆପଣ ସେଠିକିନା ଗୋଟେ ପରୀକ୍ଷା ନେଇଯାଆନ୍ତି ଭଗବାନ, ଯେ ମୁଁ ଏଠିକି ଆସିଛି, ମୋତେ ଚିହ୍ନି ପାରୁଛି କି ନାହିଁ, ମୁଁ ତା ଦ୍ୱାରକୁ ଆସିଛି କୌଣସି ଭିକ୍ଷା ପାଇଁ ହଉ କି ଖାଇବା ପାଇଁ, କ୍ଷୁଧା ମେଣ୍ଟାଇବା ପାଇଁ ଆସିଛି, କିନ୍ତୁ ମୋତେ ସେ ଚିହ୍ନି ପାରୁଛି କି ନାହିଁ। ସେତେବେଳେ ଆମେ ଚିହ୍ନିବାର ଅଛି ଯେ ନାଇଁ, ଭଗବାନ ବୋଧେ ଅନ୍ୟ ରୂପରେ ଆସିଛନ୍ତି, ତାଙ୍କୁ ମୁଁ କେମିତି ଭଲ ପାଇବା ଦେବି ଏବଂ ତାଙ୍କୁ ସତ୍କାର କରିବି, ତାଙ୍କର କାର୍ଯ୍ୟରେ ଟିକେ ଯେମିତି ବାଧାବିଘ୍ନ ନ ଆସେ, ମୁଁ ମୋ ଦ୍ୱାରା ଯାହା ହେଇପାରେ ସେଇଟା କରିପାରିବି। ସେଇଠିକିନା ଭଗବାନ ଖୁସି ହୁଅନ୍ତି। କାହିଁକିନା ମାନବ ସେବା ମାଧବ ସେବା। ଯଦି ଆମେ କୌଣସି ଲୋକର ଯଦି 5 ଟଙ୍କା 2 ଟଙ୍କା ହଉ, ସେ ଯଦି ଭୋକରେ ଅଛି, ଆମେ ଦେଇଦେଲେ ସେଇଟା ହେଉଛି ସବୁଠୁ ବଡ଼ ପୁଣ୍ୟ। କାହିଁକି ନା ଭଗବାନ ଜଗନ୍ନାଥ ଦେଖନ୍ତି, ଯଦି ଜଣଙ୍କର ଖୁସି ଆମେ ଦେଖିପାଇଲେ, ତାର ପେଟର ଭୋକଟାକୁ ଆମେ ମେଣ୍ଟେଇ ପାଇଲେ, ସେଇଟା ହେଉଛି ବଡ଼ ଜିନିଷ। କାହିଁକି ନା ଯଦି ଭଗବାନ ଆମ ପାଖରେ ଯେଉଁ ଆତ୍ମା ଅଛି, ତାଙ୍କ ପାଖରେ ବି ସେଇ ଆତ୍ମା ଅଛି। ସେଇ ମଣିଷ ପାଖରେ ଯଦି ତା ଆତ୍ମା ଯଦି ହସି ଉଠେ, ପୁଲକିତ ହେଇଯାଏ, ସେଠି ଭଗବାନ ଅଧିକ ଖୁସି ହେଇଯାଆନ୍ତି। କାହିଁକି ନା ଅନ୍ୟର ଖୁସି ଆଉ ଅନ୍ୟର ଦୁଃଖଟାକୁ ସେ ଜାଣିପାରିଲା। ତେଣୁକରି ଆମେ ସବୁ ମୁହୂର୍ତ୍ତରେ କେଉଁ ରୂପରେ ନା କେଉଁ ରୂପରେ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ସବୁ ମୁହୂର୍ତ୍ତରେ ଅଛନ୍ତି ଭଗବାନ, ସବୁ ଜାଗାରେ ଅଛନ୍ତି।
ଆପଣଙ୍କୁ କେବେ ଜଗନ୍ନାଥ ନିଜ ସ୍ୱଦେହରେ ହଉ କିମ୍ବା କୌଣସି କାହା ମାଧ୍ୟମରେ ହଉ ସାହାଯ୍ୟ କରିଛନ୍ତି, ଆପଣ ବିପଦରେ ପଡ଼ିଥିବେ?
ବହୁତ ସମୟ, ବହୁତ ସମୟ। ବାପା ଏମିତି ମେଡ଼ିକାଲରେ ପଡ଼ିଥିଲେ ଗୋଟେ ଥର, ଯେତେବେଳେ ଦେହ ଖରାପ ହେଲା, ସବୁବେଳେ ସବୁ ବେଡ଼ରେ ସମସ୍ତଙ୍କର ଡାଇଲୋସିସ୍ ପଡ଼ିଥାଏ, ସବୁ ବେଡ଼୍ ପଡ଼ିଥାଏ। କିନ୍ତୁ ସେତେବେଳେ ଜଣେ କହିଥିଲା, ତୁମର ଡାଇଲୋସିସ୍ ହେଉଛି। ମୁଁ କହିଲି, ନାଇଁ ଡାଇଲୋସିସ୍ ନା, ଡାଇଲୋସିସ୍ ହେଲେ ସବୁବେଳେ ପାଇଁ ଏଇ ମେଡ଼ିକାଲରେ ରହିବାକୁ ପଡ଼େ ଆଉ ବହୁତ ପଇସା ଖର୍ଚ୍ଚ। କିନ୍ତୁ ସେତେବେଳେ ମୁଁ କାନ୍ଦିକି ଭଗବାନଙ୍କୁ ଡାକିଥିଲି ଯେ ପ୍ରଭୁ, ଆପଣ ଯଦି ସତ୍ୟ, ଆପଣଙ୍କ ପତିତପାବନ ଯଦି ସତ୍ୟ, ଆପଣ ଯଦି ଏ ଧରାଧାମକୁ ଚଳାଉଛନ୍ତି, ଯଦି ଆପଣଙ୍କ ପାଖକୁ ଯାଇଥିବି, ଆପଣଙ୍କ ଯଦି ଠିକ୍ ମୁଁ ସହଯୋଗ କରିଥିବି, ଆପଣଙ୍କ ସେବାରେ ଯଦି ଟିକେ ଲାଗିଥିବି, ଯଦି ଆପଣ ମୋତେ ଦୟା କରିଥିବେ, ଏ ସଂସାରକୁ ଯଦି ଆଣିଛନ୍ତି, ସମସ୍ତଙ୍କର ଯଦି ଜଗତ ଆଗରେ ଯଦି ନାଥ, ତାହେଲେ ମୋ ନାଥ କାହିଁକି ନୁହଁ? ପ୍ରଭୁ, ଆପଣ ହିଁ ଉଦ୍ଧାର କରିବେ। ଆପଣ ରୋଗ, ଆପଣ ଔଷଧ। ଆପଣ ଏ ସଂସାରରେ ଯେତିକ ରୋଗ କରୁଛନ୍ତି, ଆପଣ ହିଁ ଆପଣଙ୍କ ଦ୍ୱାରା ହେଉଛି। ଆଉ ଯଦି କିଏ ଭଲ ହେଉଛି, ତାହେଲେ ଆପଣଙ୍କ ଦ୍ୱାରା ହିଁ ଭଲ ହେଉଛି। ଆପଣ ଏଇ ଗଛ ବୃକ୍ଷ ଯାହା ବି ଏଇଠି ଶସ୍ୟ ଶ୍ୟାମଳା କରିଛନ୍ତି, ଯାହା ବି କରିଛନ୍ତି, ସେଇଥିରୁ ହିଁ ଆପଣ ଏଇ ଉପଭୋଗ କରୁଛନ୍ତି ଏ ସଂସାରଟାକୁ, ଯାହା ବି ଆପଣଙ୍କ ଦ୍ୱାରା ସବୁ ପରିଚାଳିତ ହୁଅନ୍ତି ଏଇ ବୃକ୍ଷ ଲତା ସବୁ କିଛି। ତେଣୁକରି ଆପଣ ହିଁ ଦୟା ଯୋଗୁଁ ମୁଁ ଏଠି ଆସିଛି। ଯେହେତୁ ଆପଣ ନିହାତି ଭାବରେ ଏଠି ଭଲ କରିବେ ମୋ ବାବାଙ୍କର ଦେହ, ମୁଁ ଘରକୁ ଫେରିବି। କିନ୍ତୁ ସେଇଟା ହିଁ ଠିକ୍ ହେଇଥିଲା, ଯାହାଫଳରେ ବଡ଼ ଅନୁଭୂତି ମୋର ସେଇଟା। କିନ୍ତୁ ସେଇଠାରୁ ମୋର ବିଶ୍ୱାସ ବଢ଼ି ଯାଇଥିଲା ଯେ ଭଗବାନ ବୋଲିଆ କିଏ ଜଣେ ଲୋକ ଅଛି, ଯାହାଫଳରେ ସବୁ ମୁହୂର୍ତ୍ତରେ ଭଗବାନ ଶୁଣନ୍ତି ଆଉ ଅନୁଭବ ହିଁ ଠାକୁର। ପ୍ରକୃତରେ ସେ ସବୁ ବିପଦରେ ଆସିକି ଆହା କରିଥାନ୍ତି। କିନ୍ତୁ ବନ୍ଧୁ ପଛେ ବନ୍ଧୁ ଠକି ଦେଇଥାଏ, ଭାଇ ପଛେ ଭାଇ ଠକି ଦେଇଥାଏ, କିନ୍ତୁ ଜଗନ୍ନାଥ କେବେ ହେଲେ ଅନ୍ୟକୁ କେବେ ହେଲେ ଠକି ଦିଅନ୍ତିନି। ସମସ୍ତ ଭାବରେ ସମଦର୍ଶୀ ଭାବରେ ଦେଖନ୍ତି ସବୁ ଜୀବଜଗତକୁ। ଯେହେତୁ ସଂସାରରେ ରକ୍ଷା କରିଛନ୍ତି, ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସମାନ ଭାବ ବର୍ଣ୍ଣ ଦେଖନ୍ତି। କିନ୍ତୁ ମଣିଷ ଭିତରେ ମଣିଷ ଅହଙ୍କାର ଥାଏ, କିନ୍ତୁ ଭଗବାନ ପାଖରେ ସେଇଟା ବି ଦେଖିବାକୁ ମିଳେନି କେବେ ହେଲେ।
ଯାହା ହଉ, ଆପଣଙ୍କର ଯେଉଁ ଅନୁଭୂତି ନିଶ୍ଚିତ ଭାବରେ ଆମର ଭକ୍ତବନ୍ଧୁମାନେ ଶୁଣିଥିବେ, ଜାଣିଥିବେ। ଆପଣଙ୍କଠୁ ଜାଣିବାକୁ ପାଇଲେ, ଅନୁପ୍ରାଣିତ ହେବେ ଜଗନ୍ନାଥଙ୍କ ପ୍ରତି। ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଭକ୍ତଙ୍କୁ ସାହାଯ୍ୟ କରନ୍ତି ଆଉ ନିସ୍ୱାର୍ଥପର ଭାବେ ସାହାଯ୍ୟ କରିଥାନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଆଉ ଜୟ ଜଗନ୍ନାଥ ରହିଲୁ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ନିରବିଚ୍ଛିନ୍ନ ଭାବରେ ବା ଅନ୍ତରର ସହିତ ଡାକିଥାଏ, ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଏବଂ କଥା କହିଥାନ୍ତି, ତାର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ଏ ବି ଭକ୍ତମାନେ କହୁଛନ୍ତି। ଆପଣଙ୍କ ନାଁ କ'ଣ?
ଆଶିଷ ନାୟକ।
କେଉଁଠୁ ଆସିଛନ୍ତି?
ରଣପୁର ପାଖ ଲୋଧାଚୁଆ ଗ୍ରାମ।
କ'ଣ କହିବେ, ଜଗନ୍ନାଥଙ୍କ ଦର୍ଶନ ସରିଲାଣି ଆପଣଙ୍କର?
ହଁ, ବହୁତ ଭଲ ଲାଗିଲା। ଆଉ ଆମର ରଣପୁରରେ ବି ଜଗନ୍ନାଥ ଅଛନ୍ତି, ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଆଉ ସେଠି ଏଠି ଯେମିତି ସବୁ ହେଉଛି, ସେଠି ବି ସେମିତି ସବୁ କାମ ଠାକୁରଙ୍କର ନୀତିକାନ୍ତି ହୁଏ। କିନ୍ତୁ ଏଠି ଯେତିକି ଆନନ୍ଦ ଥାଏ, ସେଠି ସେତିକି ନଥାଏ। ତେଣୁ ମାସକୁ ଥରେ ସେଥିପାଇଁ ଆମେ ଦେଖା କରିବାକୁ ଆସୁ ଏଠିକି, ଭଲ ଲାଗେ।
ମହାପ୍ରଭୁଙ୍କୁ ଟିକେ ଦେଖା କରିଦେଲେ ମନ ଶାନ୍ତି ହେଇଯାଏ।
ହଁ, ବହୁତ ଖୁସି ଲାଗେ।
କେତେ ଥର ଆସିଲେଣି ପୁରୀ?
ବହୁତ ଥର।
ବହୁତ ଥର ଭିତରେ ଅନୁଭବ କିଛି କରିଛନ୍ତି ଜଗନ୍ନାଥଙ୍କୁ?
ହଁ।
ଦେଖିଛନ୍ତି, ଦର୍ଶନ କଲେ କେମିତି ଲାଗେ?
ବହୁତ ଖୁସି ଲାଗେ।
ଧନ୍ୟବାଦ ଦେବି, ଯାହା ହଉ ଆପଣଙ୍କୁ ସେମିତି ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଥାଏ, ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଦର୍ଶନ କରୁଥାନ୍ତି। ଏ ଦର୍ଶନ ଭିତରେ ଭଗବାନ ଯେତିକି ଖୁସି ହେଇଥାନ୍ତି, ମହାପ୍ରଭୁ ସେତିକି ଭକ୍ତ ମଧ୍ୟ ଖୁସି ହେଇଥାନ୍ତି। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୋ ନାମ ସସ୍ମିତା ରାଣୀ ପଣ୍ଡା, ବ୍ରହ୍ମପୁର ନିକଟସ୍ଥ ଲାଠି ଗ୍ରାମରୁ ଆସିଛି।
କ'ଣ କହିବେ, ଆଜି ଶ୍ରୀମନ୍ଦିରରୁ ଫେରି ଦର୍ଶନ ସରିଲାଣି ଆପଣଙ୍କର?
ଦର୍ଶନ ସରିଲାଣି, ଦର୍ଶନ ସରିଲାଣି। ବହୁତ ଭଲ ଭାବରେ ଦର୍ଶନ କଲି, ବହୁତ ଖୁସି ଲାଗିଲି। ମୁଁ କାଲିଠୁ ଆସିଲିନି, 3-4 ଥର କାଲି ଦର୍ଶନ କଲି। ଆଜି ମଧ୍ୟ ଏବେ ସକାଳୁ ଦର୍ଶନ ସାରିକିରି ଏବେ ଆସୁଛି।
କାଲି ଦର୍ଶନ କଲେ, ପୁଣି ଆଜି ଦର୍ଶନ କରୁଛନ୍ତି, ଏମିତି ଦର୍ଶନର ଅଭିଳାଷ ଯେଉଁ ଉତ୍କଣ୍ଠା ରହୁଛି କାହିଁକି?
କାଳିଆ ତ କ'ଣ ମାୟା ଲଗେଇଛନ୍ତି ପ୍ରଭୁ, ଏତେ ଆକର୍ଷଣ କରିକି ଆଣୁଛନ୍ତି ପ୍ରଭୁ, ଏତେ ଭଲ ଲାଗୁଛନ୍ତି କହିବାକୁ ନାହିଁ। ବହୁତ ଖୁସି ଲାଗୁଛି ପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ଦେହରେ ଗୋଟେ ପ୍ରକାର, ମନରେ ଦେହରେ ଗୋଟେ ପ୍ରକାର ଶିହରଣ ଖେଳି ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନ୍ଦିରକୁ ଆସିବା ପାଇଁ।
ମନ୍ଦିରକୁ ଆସିଲେ ଆପଣ କ'ଣ ପ୍ରାପ୍ତି ହେଇଥାନ୍ତି, କେମିତି ଲାଗେ ଆପଣ?
ମୁଁ ପ୍ରଭୁଙ୍କୁ ଦେଖିଦେଲେ ସବୁ କିଛି ଭୁଲିଯାଏ। ମୁଁ ଆଉ କିଛି ମାଗିପାରେନି, କିଛି କହିପାରେନି। ହେ ଗୋବିନ୍ଦ, ହେ ମାଧବ, ହେ ଦାମୋଦର, ରକ୍ଷା କର, ଉଦ୍ଧାର କର। ମୁଁ ଏତିକ ବିନା ମୁଁ ଆଉ କିଛି କହିପାରୁନି, ମୁଁ ଆଉ କିଛି ଜାଣୁନି। ମୋତେ ବହୁତ ଖୁସି ଲାଗୁଛି ପ୍ରଭୁଙ୍କୁ ଦେଖିଲେ। ମୁଁ 20-25 ବର୍ଷ ହେଲା ଆସୁଛି ମୁଁ ପୁରୀ। ଆଉ ପ୍ରଭୁଙ୍କର ଡୋରି ଲାଗିଛି। ପ୍ରଭୁଙ୍କର ଯଦି ଟିକିଏ କରୁଣା କାହା ଉପରେ ହେଇଯିବ, ଆଉ ସିଏ ପ୍ରଭୁଙ୍କୁ ଛାଡ଼ିବାଟା ବଡ଼ କଷ୍ଟକର। ମୁଁ 20 ବର୍ଷ ହେଲା ଆସୁଛି। ଏବେ ବୈଶାଖ ମାସରେ ଆସିଥିଲି ଚନ୍ଦନ ଯାତ୍ରାକୁ, ଆଷାଢ଼ ମାସରେ ଆସିଥିଲି, 10 ଦିନ 12 ଦିନ ରହିକି ଯାଇଥିଲି। ଏବେ କାର୍ତ୍ତିକ ମାସରେ ଆସିଥିଲି, ଏବେ ପୁଣି ଆସିଲି।
ପ୍ରତି ମାସରେ ମହାପ୍ରଭୁଙ୍କୁ ଆପଣ ଆସିଥାନ୍ତି ଦର୍ଶନ କରିବାକୁ, ଦର୍ଶନ ଅଭିଳାଷୀ ହୋଇ ମହାପ୍ରଭୁଙ୍କୁ କିଛି କହିଥାନ୍ତି?
ମୁଁ ପ୍ରଭୁଙ୍କୁ କିଛି କହିପାରୁନି। ପ୍ରଭୁ ତମର ଡୋରି ଲଗେଇକିରି ମୋତେ ଏମିତି ଆଣୁଥ, ମୁଁ ତମକୁ ଦର୍ଶନ କରୁଥି। ମୁଁ ପ୍ରତିମା ପୂଜାରେ ସେତେ ଯେତେଟା ଖୁସି ନାହିଁ, ମୁଁ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ, ଭଜନରେ ମୁଁ ବହୁତ ଖୁସି।
ନାମ ସଂକୀର୍ତ୍ତନ କରିବା ଦ୍ୱାରା କ'ଣ ଆପଣ ପ୍ରାପ୍ତି ପାଆନ୍ତି?
ମୋତେ କେବଳ ଖୁସି ଲାଗେ। ମୁଁ ପୁରା ପାଗଳି ପରି ମୁଁ ଖାଲି ନାମ ସଂକୀର୍ତ୍ତନ ଭଜନ କରିବା ପାଇଁ ମୁଁ ବହୁତ ଭଲ ପାଏ। ଆଉ ଶ୍ରୀକ୍ଷେତ୍ର ଆସିବା ପାଇଁ ମୁଁ ସବୁ କୌଣସି ତୀର୍ଥ ଯିବିନି, କୌଣସି ଧାମକୁ ଯିବିନି, ମାତ୍ର ପୁରୀ ଶ୍ରୀକ୍ଷେତ୍ର ଧାମ ଯିବି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ସମସ୍ତେ କହୁଛନ୍ତି ମନ୍ଦିରରେ ଏତେ ଭିଡ଼ ଲାଗିଛି, ଏତେ ଇଏ ହେଉଛି, ଦର୍ଶନ ଦେବେନି, ଦଳା ଚକୁଡ଼ା ହେଉଛନ୍ତି, ତୁମେ କାହିଁକି ଯିବ? ମୁଁ ନାଇଁ ନାଇଁ, ମୁଁ ଏଇଟା ଜଣେଇ ଦିଏ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ। ଦର୍ଶନ ମିଳୁ କି ନ ମିଳୁ, ମୁଁ ପୁରୀ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ପ୍ରଭୁଙ୍କର ଅନୁଭୂତି ଏତେ ପ୍ରାପ୍ତି ହେଇଛି। ପ୍ରଭୁ, ମୁଁ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି ସବୁଦିନ, ପ୍ରତ୍ୟେକ ଦିନ ଭୋର 5ଟାରୁ ଦେଖୁଛି, ପତିତପାବନଙ୍କର ମଙ୍ଗଳ ଆଳତୀ ଦେଖୁଛି। ଆପଣ ଯେଉଁ କହୁଥିଲେ ଆମର କାଳିଆ ଠାକୁର କଥା କୁହା ଠାକୁର, ସତେ ସିଏ କଥା କୁହା ଠାକୁର। ସିଏ କୌଣସି ମାଧ୍ୟମରେ ତୁମେ ଯାହା ମନରେ ଚିନ୍ତିଲ, ଯାହା ମନରେ ଭାବନା କଲ, ପ୍ରଭୁ ତୁମକୁ କୌଣସି ମାଧ୍ୟମରେ ତୁମ ପାଖରେ ବାର୍ତ୍ତା ପଠାଇଦେବେ।
ମୁଁ ଏବେ ଦେଖୁଥିଲି 2 ଦିନ ତଳେ ପତିତପାବନଙ୍କର ଦର୍ଶନ କରି କରିକିରି ଦେଖୁଥିଲି, ବ୍ୟାରିକେଡ଼ ଭକ୍ତମାନେ ସବୁ ଜମା ହେଇଥିଲେ, ସମସ୍ତେ ଦୌଡ଼ି ଯିବା ପାଇଁ ଅଣ୍ଟା ଭିଡ଼ୁଥିଲେ, କିଏ ଦେଖୁଥିଲେ ଭିତରଚ୍ଛ ମହାପାତ୍ର ଆସିଲେଣି ନା ନାହିଁ, କିଏ ହରିବୋଲ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତେ କରୁଥିଲେ। ସେତେବେଳେ ଯେତେବେଳେ ବ୍ୟାରିକେଡ଼ରେ ଲୋକମାନଙ୍କୁ ଭକ୍ତମାନଙ୍କୁ ଛଡ଼ାଗଲା, ସେମାନେ ଧାଇଁବା ସମୟରେ ମୋ ମନରେ ଗୋଟେ ଏମିତି ଶିହରଣ ଖେଳିଗଲା। ମୁଁ ମଧ୍ୟ ଘରେ ତାଳି ମାରି ମାରି ନାଚି କରି ଚାଲ ଚାଲ ଦର୍ଶନ କରିବାକୁ ଯିବା, ଚାଲ ଚାଲ ଏମିତି କହିବାରେ ମୋତେ ଏତେ ଖୁସି ଲାଗିଲା। କାନ୍ଦି କାନ୍ଦି ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଏତେ ତମକୁ ଡାକୁଛି, ତମେ କାହିଁକି ମୋତେ ଏତେ ଦୁଃଖ ଦେଉଛ ପ୍ରଭୁ? କହିଲେ ସେ ମୋତେ ଏମିତି ବାର୍ତ୍ତା ସାଙ୍ଗେ ସାଙ୍ଗେ ପଠାଇ ଦେଉଛନ୍ତି, ଫୋନ୍ ମାଧ୍ୟମରେ ହଉ ଟିଭି ମାଧ୍ୟମରେ ହଉ, ଯେ କରେ ମୋତେ ଆସ ମୁଁ କରେ ତାର ସର୍ବନାଶ। ପ୍ରଭୁ ମୋତେ ସାଙ୍ଗେ ସାଙ୍ଗେ ଏମିତି ବାର୍ତ୍ତା ପଠାଇ ଦେଉଛ। ତାପରେ ଆଉ ଅଳ୍ପ ସମୟ ପରେ ଦେଖିଲି ପ୍ରାତଃ କୀର୍ତ୍ତନ ଚାଲିଛି। ମୁଁ କହିଲି ତମେ କେମିତି ଧୈର୍ଯ୍ୟ ଧରିକିରି ବସିଛ ଭଜନ କରିବା ପାଇଁ, ସମସ୍ତେ ଦର୍ଶନ ଯାଉଛନ୍ତି। ଆଉ ଅଳ୍ପ ସମୟ ପରେ ଭଜନରେ ସେମାନେ ଗାଇଲେ, ଯେଉଁଠି ଥାଏ ଭଜନ ଜଣାଣ ସେଇଠି ପ୍ରଭୁ ବିଜେ ନାରାୟଣ। ହେ ପ୍ରଭୁ କହି କହି ମୁଁ ଏତେ କାନ୍ଦି କାନ୍ଦି ପୁରା ଖୁସି ହେଇଗଲି। ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ମୁଁ ଦେଖିକିରି ଯେଉଁ ପ୍ରଭୁଙ୍କର ଯେଉଁ ପ୍ରଥମାଷ୍ଟମୀ ପାଇଁ ଯେଉଁ ତାଙ୍କ ମାମୁଁ ଘରୁ ଯେଉଁ ଆସିଲା ଭାର, ସେଇଟା ଦେଖିକି ମୁଁ ପୁରା ଭାବ ବିଭୋର ହେଇକିରି ମୁଁ ଘରେ ନାଚ କରୁଥିଲି। ଏତେ ନାମ ସଂକୀର୍ତ୍ତନ ଦଳ, ରାଧା ଅବତାର, କୃଷ୍ଣ ଅବତାର, ବଳରାମ ଅବତାର, ହନୁମାନ ଅବତାର, କି ଭେଷ କି ସୁନ୍ଦର। ଆମେ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମେ ପ୍ରଭୁଙ୍କର କିଛି କିଛି ଶୁଣିଥିଲୁ, ମାତ୍ର କିଛି ଦେଖିବାକୁ ପାଇନଥିଲୁ। ଏଥିପାଇଁ ମୁଁ ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟ ଧନ୍ୟ ଦେଉଛି, କୋଟି କୋଟି ପ୍ରଣାମ କରୁଛି। ଆଉ ପ୍ରଥମେ ମୁଁ ଆପଣଙ୍କୁ ନମସ୍ୟ ହେଉଛି, ପ୍ରଣାମ କରୁଛି। ଆପଣ ଯେ ପ୍ରଭୁଙ୍କର ବାର୍ତ୍ତା ସବୁ କହୁଛନ୍ତି, ଆପଣଙ୍କର କହିବାର ଶୈଳୀ ପ୍ରଣାଳୀ ଉପସ୍ଥାପନା ଏତେ ସୁନ୍ଦର ଲାଗୁଛି, ଏତେ ଭଲ ଲାଗୁଛି। ଆପଣଙ୍କୁ ପ୍ରଥମେ ପ୍ରଣାମ କରୁଛି। ଆଉ ଯେଉଁ ଦେବ ଦୀପାବଳି ସେଇଟା ମଧ୍ୟ ମୁଁ ଦେଖିଲି ଜୟ ଜଗନ୍ନାଥ ଚ୍ୟାନେଲରେ, ମୋତେ ଏତେ ଖୁସି ଲାଗିଲା। ଆମେ ଶୁଣିଥିଲୁ ଚତୁର୍ଦ୍ଦଶୀରେ, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପ୍ରଭୁଙ୍କର ଶ୍ରାଦ୍ଧ ହୁଏ, ମାତ୍ର ଏ ଯାକ ସବୁ ଦେଖିନଥିଲୁ। ଆଉ ମୁଁ ଶେଷ ଦେବ ଦୀପାବଳି ଦିନ ମୁଁ ଆସିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ଗୁରୁବାର ଥିବାରୁ ମନରେ ଟିକେ ଦ୍ୱନ୍ଦ୍ୱ ଥିଲା ଯାଇପାରିବି କି ନାହିଁ ବୋଲିକିରି, ସେଥିପାଇଁ ପ୍ରଭୁ ମୋତେ ଆଣିପାରିଲେନି। ସେ ଦିନଠୁ ମୋର ମନ ବହୁତ ଉଚାଟ ହେଉଛି ମୁଁ ଆସିବା ପାଇଁ ବୋଲିକିରି। କାଲି ବାଧ୍ୟ ହୋଇକିରି ମୁଁ ଆଉ ରହିପାରିଲିନି, ପଳେଇ ଆସିଲି। କେବଳ ସଂସାରରେ ହରିନାମ ସାର, ପ୍ରଭୁଙ୍କର ହରିନାମ କର। ମୁଁ ଜଗତବାସୀଙ୍କୁ ଏଇ ବାର୍ତ୍ତା ଦେଉଛି। ସବୁ ଜାଗାରେ ପ୍ରଭୁ ସ୍ଥାନ ହିସାବରେ ନାଥ ନାମ ନେଇଛନ୍ତି, ପ୍ରଭୁ ଜଗନ୍ନାଥ ଜଗତବାସୀଙ୍କ ପାଇଁ ଜଗନ୍ନାଥ ନାମ ନେଇଯାଇଛନ୍ତି। ମୁଁ ସମସ୍ତ ଜଗତବାସୀଙ୍କୁ କହୁଛି, ବାର୍ତ୍ତା ଦେଉଛି, ଦିନରେ 10 ମିନିଟ୍ ମଧ୍ୟ କର୍ମକ୍ଷେତ୍ରରେ ଥାଇ ମଧ୍ୟ ହରିନାମ ସଂକୀର୍ତ୍ତନ କର। ହରିନାମ ସଂକୀର୍ତ୍ତନ କରିବା ପାଇଁ କୌଣସି ଖର୍ଚ୍ଚ ପଡ଼େନା, କୌଣସି ବେଶଭୂଷା ଦରକାର ପଡ଼େନା। କର୍ମ କରି କରି ହସି ହସି ପ୍ରଭୁଙ୍କୁ ନାମ ସଂକୀର୍ତ୍ତନରେ ମଜିଯାଅ। ନାମ ସଂକୀର୍ତ୍ତନ କଲେ ପ୍ରଭୁଙ୍କର ଅନୁଭୂତି ପାଇବ, ପ୍ରଭୁଙ୍କର ପ୍ରାପ୍ତି ପାଇବ, ପ୍ରଭୁଙ୍କୁ ନିଜେ ଇଏ କରିବ। ମୁଁ ଭଜନ ମାଧ୍ୟମରେ ଜଗତବାସୀଙ୍କୁ ଗୋଟେ ବାର୍ତ୍ତା ଦେଉଛି। ହରି ନାମ ଚାଷ କିଆରି ରେ ମନୁଆ, ହରି ନାମ ଚାଷ କିଆରି, ହରି ନାମ ଚାଷ କିଆରି ରେ ମନୁଆ, ହରି ନାମ ଚାଷ କିଆରି। ଯେତିକି ବୁଣିବୁ ସେତିକି କାଟିବୁ, ଯେତିକି ବୁଣିବୁ ସେତିକି କାଟିବୁ, କର୍ମ ଯା କରିରେ ମନୁଆ, ହରି ନାମ ଚାଷ କିଆରି ରେ ମନୁଆ, ହରି ନାମ ଚାଷ କିଆରି। ଏ ଚାଷରେ ନାହିଁ ଧୋଇ ମରୁଡ଼ି, ଖରଚ ହୁଏ ନା କାଣି କଉଡ଼ି। ଏ ଚାଷରେ ନାହିଁ ଧୋଇ ମରୁଡ଼ି, ଖରଚ ହୁଏ ନା କାଣି କଉଡ଼ି। ଏବେ ତୁ ରଖିଥା ଅମାର ଭିଡ଼ି, କାମ ଦେବ ଯେବେ ଯିବୁ ବାହୁଡ଼ି। ସବୁ ଧନ ତାର ଦେଇଅଛି ତୋତେ, ସବୁ ଧନ ତାର ଦେଇଅଛି ତୋତେ, ଯିବୁ ସଙ୍ଗେ ଧରି ରେ ମନୁଆ, ହରି ନାମ ଚାଷ କିଆରି ରେ ମନୁଆ, ହରି ନାମ ଚାଷ କିଆରି। ହରି ନାମ କିନ୍ତୁ କରିଲେ ତପ, ଦୂର ହୋଇଯିବ ସକଳ ପାପ। ହରି ନାମ କିନ୍ତୁ କରିଲେ ତପ, ଦୂର ହୋଇଯିବ ସକଳ ପାପ।
ମୁନି ଜନ ଅବା ସଂସାରୀ ଲୋକ ହରି ନାମ ଜପି ହୁଅନ୍ତି ମୋକ୍ଷ। ଆରେ ବାଇ ମନ ହୋଇ ସାବଧାନ, ଜପ ହରି ହରି ରେ ମନୁଆ, ହରି ନାମ ଚାଷ କିଆରି। ହରି ବୋଲ ହରି ବୋଲ ହରି ହରି ବୋଲ, ଗୋବିନ୍ଦ ମାଧବ ମୁକୁନ୍ଦ ବୋଲ। ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ସୁନ୍ଦର ଭାବରେ ଆପଣଙ୍କର ଉପସ୍ଥାପନା ବି ମଧ୍ୟ ଗାଇବାର ଶୈଳୀ ସ୍ୱତନ୍ତ୍ର ଭାବେ ରହିଛି, ଭକ୍ତିଭାବ ରହିଛି। ଆଉ ଏଇ ଯେଉଁ ଗୀତ ମାଧ୍ୟମରେ ନିଶ୍ଚିତ ଆମର ଭକ୍ତମାନେ ଆଜି ଅନୁପ୍ରାଣିତ ହୋଇଥିବେ। ହରିନାମର ମାହାତ୍ମ୍ୟ ଏବଂ ଗୋବିନ୍ଦ ନାମର ମାହାତ୍ମ୍ୟ, ରାମ ନାମର ମାହାତ୍ମ୍ୟ ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ତାଙ୍କର ହୃଦୟକୁ ସ୍ପର୍ଶ କରିଥିବ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ
କାର୍ତ୍ତିକ ମାସରେ ଆସିଥିଲି, କହିଥିଲି ପ୍ରଭୁ ମୋତେ ରଥଯାତ୍ରା ଶେଷ ବର୍ଷ କେମିତି ନେଇଥିଲେ ମୋତେ ରଥକୁ, ସ୍ୱତନ୍ତ୍ର ଏତେ ଷ୍ଟ୍ରିକ୍ଟ ଥାଇକିରି ମଧ୍ୟ କେମିତି ନେଇଥିଲେ। ମୁଁ ବ୍ରହ୍ମପୁର ଆସେ ଆଉ ଖୋର୍ଦ୍ଧାରେ ମୋତେ ସମସ୍ତେ କୁହନ୍ତି ଖୋର୍ଦ୍ଧା ପଳେଇବ ବୋଲେ ତୁମକୁ କେତେ ଟ୍ରେନ୍ ମିଳିବ, ତୁମେ ଯାଅ ବୋଲିକିରି। ମୋତେ ଡାଇରେକ୍ଟ ଟ୍ରେନ୍ କ'ଣ ଅଳ୍ପ ସମୟ ଭିତରେ ମୋତେ କେମିତି ପୁରୀ ନେଇଯିବ, ମୁଁ ପୁରୀରେ ପହଞ୍ଚିଯିବି, ଠାକୁରଙ୍କର ପାଖରେ ପହଞ୍ଚିଯିବି। ମୁଁ ସେଇ ଭାବ ବିଭୋର ହେଇକିରି ମୁଁ ପୁରା ଇଏ ହେଉଥାଏ। ଗୋଟେ ଥର ଆସିକିରି ଖୋର୍ଦ୍ଧାରେ ରହିଗଲୁ, 2 ଘଣ୍ଟା ସମୟ ସେଇଠି ରହିଗଲୁ। ରହିଗଲେ ମୁଁ ପ୍ରଭୁଙ୍କୁ ମନେ ମନେ ଡାକୁଥାଏ, ପ୍ରଭୁ ମୋତେ ଇଚ୍ଛା ନାହିଁ, ପ୍ରଭୁ ମୁଁ ତମ ବଡ଼ଦାଣ୍ଡକୁ ମୋତେ ପଳେଇବାକୁ ଇଚ୍ଛା, ମୋତେ ନେଇଯାଅ, ମୋତେ ଏଠି ଇଚ୍ଛା ନାହିଁ ଖୋର୍ଦ୍ଧାରେ ରହିବା ପାଇଁ। ହେଲେ ଏକ୍ସପ୍ରେସରେ ଟିକଟ କରିଥିଲୁ, ପୁରୁଷୋତ୍ତମ ଏକ୍ସପ୍ରେସ୍ ଆସିଲା, ସେଇଟା ସୁପରଫାଷ୍ଟ ଏକ୍ସପ୍ରେସ୍, କୌଣସି ଲୋକ ଚଢ଼ିଲେନି ସେ ଗାଡ଼ିରେ। ମୁଁ ଆଉ ରହିପାରିଲିନି, ପ୍ରଭୁଙ୍କୁ ଡାକି ଡାକି ମୁଁ ବାୟା ପରି ଚଢ଼ି ପଡ଼ିଲି। ଚଢ଼ି ପଡ଼ିଲା ପରେ ଏତେ ବଡ଼ ଗାଡ଼ି, ଏତେ ଡବାରେ କୌଣସି ଲୋକ ନଥାନ୍ତି, ଗୋଟେ ଫ୍ୟାମିଲିର 4ଟା ମେମ୍ବର ଥାନ୍ତି। ସେମାନେ ସମସ୍ତେ କହୁଥାନ୍ତି ଟିଟିଆଇ ଆସିଲେ ବହୁତ ହଇରାଣ କରିବ ଆଉ ଓହ୍ଲେଇ ଦେବ, ଏମିତି ସମସ୍ତେ କହୁଥାନ୍ତି। ମୁଁ ପ୍ରଭୁଙ୍କୁ ଭରସା କରି ଚଢ଼ି ପଡ଼ିଲି, ମାତ୍ର ମନରେ ଭୟ ଥାଏ କୌଣସି ଟିଟିଆଇ ହଇରାଣ କରିବେ କ'ଣ କରିବେ ବୋଲି ପ୍ରଭୁଙ୍କୁ ମନରେ ମନରେ ଜଣାଉଥାଏ। ହେଲେ ସବୁଦିନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିକିରି ମୁଁ ଶୁଣିଲି ପ୍ରଭୁଙ୍କର ବଡ଼ ଠାକୁର ହେଉଛନ୍ତି ଶ୍ରବଣ ଶକ୍ତି। ହେଲେ ପ୍ରଭୁଙ୍କୁ ମନେ ମନେ ଡାକୁଛି, ପ୍ରଭୁ ମୁଁ କ'ଣ କରିବି, ତମର ସାନ୍ନିଧ୍ୟ ଲାଭ କରିବା ପାଇଁ, ପୁରୀ ଯିବା ପାଇଁ, ଶ୍ରୀକ୍ଷେତ୍ର ଯିବା ପାଇଁ ମୁଁ ଏ ଗାଡ଼ିରେ ଚଢ଼ି ପଡ଼ିଲି, କ'ଣ କରିବି ପ୍ରଭୁ, ମୋତେ କେମିତି ସୁବିଧାରେ ଭଲରେ ନେଇଯାଅ ବୋଲି ମନରେ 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 ପ୍ରଭୁଙ୍କୁ ବଡ଼ ଠାକୁରଙ୍କୁ, ହେ ବଡ଼ ବାଡ଼, ହେ ବଡ଼ ବାଡ଼ ମଣିମା, ହେ ବଳିଆର ଭୁଜ, ହେ ବଡ଼ ଠାକୁର ରୋହିଣୀ ନନ୍ଦନ ଶଙ୍କର୍ଷଣ ପ୍ରଭୁ ହଳଧର।
ଆପଣଙ୍କୁ ଜଗନ୍ନାଥ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି। ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ 2ଟି ପୁସ୍ତକ ପ୍ରଦାନ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଶ୍ରୀ ପତିତପାବନଙ୍କର ଯେତେବେଳେ ଦର୍ଶନ ଆମେ କରିବା, ଶ୍ରୀ ପତିତପାବନଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେଉଛି। ଯେଉଁ ଆଳତୀକି ଦର୍ଶନ କରିବା ପାଇଁ ଆପଣ ଉତ୍କଣ୍ଠାର ସହ ଜୟ ଜଗନ୍ନାଥ ଟିଭିରେ ଅପେକ୍ଷା କରିଛନ୍ତି। ଆସନ୍ତୁ ଶ୍ରୀ ପତିତପାବନଙ୍କର ଭୋଗ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।